କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ଅବିନାଶ ଠାକୁରଙ୍କ ନେତୃତ୍ୱ ଓ ଜିଲ୍ଲାର ଅନ୍ୟ ଛାତ୍ର ବିଜେଡି କର୍ମୀଙ୍କ ସହଯୋଗ କ୍ରମେ କରୋନା ମହାମାରୀ ଯୋଗୁଁ ତାଲାବନ୍ଦରେ ପ୍ରଭାବିତ ହୋଇଥିବା ରାଜସ୍ଥାନର କିଛି ଯାଯାବର ପରିବାରଙ୍କୁ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇଛନ୍ତି। ସେମାନଙ୍କୁ ଭବାନୀପାଟଣା ଟାଉନ ବିଜୁ ଯୁବ ବାହିନୀ ତରଫରୁ ଆଜି ଚାଉଳ, ଅଟା, ଡାଲି, ଆଳୁ, ଲୁଣ, ହଳଦୀ, ତେଲ ଇତ୍ୟାଦି ଶୁଖା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସାମାଜିକ ଦୂରତା ରଖିବା, ସାବୁନରେ ଭଲ ଭାବରେ ହାତ ଧୋଇବା ଓ କରୋନା ମହାମାରୀ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ ଛାତ୍ର ବିଜୁ ଜନତା ଦଳ ସଭାପତି ଶ୍ରୀ ଅବିନାଶ ଠାକୁର। ବ୍ୟୁରୋ ହେଡ୍, ଜିଲ୍ଲା ଖବର।